ମତଦାନ କଲେ ହେଭିୱେଟ୍। ଭୋଟ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ସୋହେଲା ବ୍ଲକ ବୁଥ ନମ୍ବର 7ରେ ଭୋଟ ଦେଇଛନ୍ତି। ଆଠଗଡ଼ ରାଧାଗୋବିନ୍ଦପୁର ବୁଥରେ ଭୋଟ ଦେଇଛନ୍ତି ସମବାୟ ମନ୍ତ୍ରୀ। ସେଭଳି ଗରଦପୁର ବ୍ଲକରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଭୋଟ ଦେଇଛନ୍ତି। ଅରିଲୋ ଗାଁର 11 ନମ୍ବର ବୁଥରେ ମତଦାନ କରିଛନ୍ତି ଅତନୁ ସବ୍ୟସାଚୀ ନାୟକ। କେନ୍ଦୁଝର ଯୋଡ଼ା ବ୍ଲକ ଡିମିରେଡିହି ସ୍କୁଲରେ ମତଦାନ କରିଛନ୍ତି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତ।
ଗଣତନ୍ତ୍ରରେ ଭୋଟ ଦେବାଟା ହେଲା ଗୋଟେ ପର୍ବ। ଏ ପର୍ବରେ ସମସ୍ତେ ଯେମିତି ଭାଗ ନେବେ, ସେଇଟା ହେଲା ଆମର ତୃଣମୂଳ ସ୍ତରରେ ଗଣତନ୍ତ୍ରର ଭାଇବ୍ରାନ୍ସି ଜଣାପଡ଼େ। ଏ କୌଣସି ନ୍ୟାସନାଲ୍ ମୁଦ୍ଦା ଉପରେ ହୁଏ ନା, ଅନ୍ୟାନ୍ୟ ମୁଦ୍ଦା ଉପରେ ହୁଏ ନା। ତେଣୁ ବିଭିନ୍ନ ପ୍ରକାରର ଚିହ୍ନରେ ଲୋକ ଠିଆ ହେଇଛନ୍ତି, କିନ୍ତୁ ଜିଲ୍ଲା ପରିଷଦ ଶଙ୍ଖ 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 ଚିହ୍ନରେ ହିଁ ହେବ।
ଏଇଟା ଗୋଟେ ଆମର ଅଧିକାର। ଏ ଅଧିକାରକୁ ସମସ୍ତେ ସାବ୍ୟସ୍ତ କରିବାର କଥା। ଆସିକିରି ମାନେ ନିଜର ଅଧିକାର ନିଜେ ଆସିକିରି ସାବ୍ୟସ୍ତ କରିବା କଥା। ଏଇଟା ଭୋଟ ଦାନଟା ଏଇଟା ଗୋଟେ ଦେଶ ସେବା ସାଙ୍ଗେ କଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଜଣେ ଯିଏ ବି ସରପଞ୍ଚ ହେଉ କି ସମିତି ସଭ୍ୟ ହେଉ କି ଜିଲ୍ଲା ପରିଷଦ ହେଉ, ଆମର ଅଞ୍ଚଳର ସେ କାମ କରିବ ବୋଲି ତାକୁ ଭୋଟ ଦିଆଯାଏ ଏବଂ ସେ ଆମେ ଉପଯୁକ୍ତ ପ୍ରାର୍ଥୀ ଠିକ୍ ଯଦି ଚୟନ କରିବା ବୋଲେ ମାନେ ଅଞ୍ଚଳର କିଛି ଉନ୍ନତି ହେଇପାରିବ।
କିଭଳି ଭାବରେ ଅଧିକ ଅଧିକ ଲୋକ ସେମାନେ ମତ ଦିଅନ୍ତୁ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଠିକଣା ଭାବରେ ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ କମିଶନ ଠିକଣା ଭାବରେ କରିଛନ୍ତି। ଲୋକମାନେ କିଭଳି ଭାବରେ ସୁରୁଖୁରୁରେ ସେମାନଙ୍କ ମତ ସାବ୍ୟସ୍ତ କରିପାରିବେ।
ମୋର ଗାଁରେ, ମୋର ସ୍କୁଲରେ, ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଛି, ସେଥିରେ ମୋତେ ଭୋଟ ଦେବାର ସୁଯୋଗ ମିଳିଲା। ମୁଁ ବହୁତ ଖୁସି କି ମୋର ସଙ୍ଗେ ଯେଉଁମାନେ ସାଇ ଭାଇ ଥିଲେ, ସେମାନେ ତ ଭୋଟ ଦେଉଛନ୍ତି, କିନ୍ତୁ ମୋର ନାତି ନାତୁଣୀ, ମୋର ଝିଆରୀ ଆଉ ମାନେ ବି ଭୋଟ ଦେଉଛନ୍ତି, ଝିଅ ଝିଆରୀ ମାନେ ବି ଭୋଟ ଦେଉଛନ୍ତି।
ବହୁତ ଖୁସି ଅଛି, କାହିଁକିନା ଏଇଟା ଭୋଟ ହେଉଛି ସମସ୍ତଙ୍କର ରାଇଟ୍। ସେ ରାଇଟ୍ଟାକୁ ମୁଁ ମୋର ରାଇଟ୍ଟାକୁ ମୁଁ ମାନେ ୟୁଟିଲାଇଜ୍ କଲି। ଆଉ ମୋ ଏ କାଶୀନାଗ ବ୍ଲକ ଆଣ୍ଡ ଆଜି ଗୁମ୍ମା ବ୍ଲକ ହେଉଛି ଇଲେକ୍ସନ୍। କାଶୀନାଗ ବ୍ଲକ ପ୍ରାୟ 20 ବର୍ଷ ହେଲା ମୋ ଅଣ୍ଡର ଆସୁଛି। ଆମେ ଯାହାକୁ ଚାହିଁଲେ ସେ ଏକା ଚେୟାରମ୍ୟାନ୍ ହେଉଛନ୍ତି, ଲୋକର ଆଶୀର୍ବାଦ ରହୁଛି। ତେଣୁ ଏବେ ବି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ରହିକି ନିଶ୍ଚିତ ଭାବରେ ଏ ବ୍ଲକଟା ଆମେ ହାତେଇବୁ।
ମତଦାନ, ଆମର ଭୋଟ ଦେବା ହେଉଛି ଆମର ସାମ୍ବିଧାନିକ ଅଧିକାର। ଆମେ ଭୋଟ ଦେବା ଏବଂ ଆମେ ସେମିତି ଲୋକଙ୍କୁ ଦେବା ଯିଏ ଆମ ପାଇଁ କାମ କରିବ। ତ ଆମ ବିଜୁ ଜନତା ଦଳ ଆମର ଯେତେବେଳେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଯୋଡ଼ା ବ୍ଲକରେ ଆମର ବିଜେଡ଼ିର ଶାସନ ଆସିଛି, ବିଜେଡ଼ି ଆମର ଏଠି MLA ହେଇଛନ୍ତି, ତ ବର୍ତ୍ତମାନ ଆମେ ଆଶା ରଖିଛୁ ଯେ ଆମର ଜିଲ୍ଲା ପରିଷଦ ମଧ୍ୟ ଆମର ଆସିବେ।
5 ବଛରେ ଥରେ ଭୋଟ ହେସି। ଭୋଟଟା ହଉଛେ ସ୍ୱାଧୀନ, ନିଜର ଇଚ୍ଛାରେ ଭୋଟ ଦେବାର କଥା। ଆଜକାଲ ନାନାଦି ପାର୍ଟି ମାନେ ବତଉଛନ୍ ଇଆଡ଼େ ସିଆଡ଼େ, ସେ ସବୁ ଶୁଣବାର କଥା ଯେ ଭୋଟଦାତା ମାନେ ସ୍ୱଇଚ୍ଛାରେ ଯାହାକେ ଭୋଟ ଦେବାର ଲାଗି ଚାହୁଁଛନ୍ ସେଟାକେ ହିଁ ଦଉନ୍। ଆଉ ଯିଏକି ଭଲ୍ କାମ କରିପାରବା ଶିକ୍ଷିତ ଲୋକଙ୍କୁ ଦଉନ୍, ସଚ୍ଚା ଲୋକଙ୍କୁ ଦଉନ୍, ଯେ ଆମର୍ ପଞ୍ଚାୟତଟା, ଆମର୍ ନିର୍ବାଚନ ମଣ୍ଡଳୀଟା ସୁଧୁରି ଯିବା,